ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ମା ସମଲେଇ, ଜୁହାର। ମୁଇଁ ବର୍ଷା। ଆଜ୍ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇକରି ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟମାନେ ବାହାରି ପଡ଼ିଛନ୍ ଗୋଟେ ଶୋଭାଯାତ୍ରାରେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ହି ସୁନ୍ଦର ଦିଶୁଛେ। ଆମେ କେନ୍ତା କରି ଆଗକେ ଆମର୍ ସମ୍ବଲପୁରୀ କଲଚର୍କେ ନେଇକରି ଯିମା ଆଉ ସମ୍ବଲପୁରୀ ପିନ୍ଧମା, ଓଢ଼ମା, ଖାଏମା, ପିଇମା, ସବୁକେ ଆମର୍ ଇ ଜେନେରେସନ୍ କିମ୍ବା ଛୋଟ ନୁ ବଡ଼ ସବକେ ଗୁଟେ ବାର୍ତ୍ତା ଦେବାର୍ ଲାଗି ଇ ଶୋଭାଯାତ୍ରାଟା ଆରମ୍ଭ କରିଛନ୍। ତ ଆସୁନ୍ ଦେଖମା କି କେନ୍ତା କରି ସମ୍ବଲପୁରୀ କଲଚର୍କେ ଆମର୍ ଆଗକେ ନେଇକରି ଯାଉଛନ୍ ଝାରସୁଗୁଡ଼ାର ପଶ୍ଚିମାଞ୍ଚଳ ଏକତା ମଞ୍ଚ।
ସମ୍ବଲପୁରୀ ଦିନର ଆୟୋଜନ ହେଇଛେ, ବହୁତ ବଢ଼ିଆ ଆୟୋଜନ ହେଇଛେ। ଆପଣ ଦେଖିପାରିବେ, ବହୁତ ସଂଖ୍ୟାରେ ଲୋକ ଯୋଗଦାନ ଦେଇଛନ୍। ମୁଇଁ ତାଙ୍କୁ ଧନ୍ୟବାଦ ଦେମି ଆଜି ମତେ ଇନକେ ଡାକିଥିବା ଲାଗି। ଆପଣ ସମସ୍ତେ ଜାଣିଛନ୍ ଇ ଆମର ସମ୍ବଲପୁରିଆ ମାନଙ୍କର କଲଚର, ସମ୍ବଲପୁରିଆ ମାନଙ୍କର ଖାନା, ସମ୍ବଲପୁରିଆ ମାନଙ୍କର ଗାନା ଆଉ ନାଚ ପୁରା ଓଡ଼ିଶାରେ ନାଇଁ, ଭାରତରେ ନାଇଁ, ଭାରତ ବାହାରେ ବି ବହୁତ ପ୍ରସିଦ୍ଧ। ଯେତେବେଲେ ଡାଲଖାଇର କଥା ହଉଛେ, ରଙ୍ଗବତୀର କଥା ହଉଛେ, ଭାରତ ବାହାରେ ବି ଲୋକମାନେ ଗାନା ବାଜିଲେ ଥରଥରାସନ୍। ଯେତେବେଲେ ସମ୍ବଲପୁରିଆ ମାନଙ୍କର ଖାନାର କଥା ହଉଛେ, ସେତେବେଲେ ବି ଏଇଟା ଭାରତ ବାହାରେ ପ୍ରସିଦ୍ଧ। ଆଗାମୀ ଦିନରେ ଇ କଲଚରକେ, ଇ ସମ୍ବଲପୁରିଆର ଗୁଣକେ, ଇ ସମ୍ବଲପୁରିଆର କଥାକେ ଆଗାମୀ ଦିନରେ ଆମେ ଏନ୍ତେ ବଚେଇ ରଖମୁ ବୋଲି ମୁଇଁ ପ୍ରୟାସ କରିବି।
ଆମର ଶୋଭାଯାତ୍ରା ଚାଲିଛେ। ଇତାର ସାଙ୍ଗେ ସାଙ୍ଗେ ଆମର ବହୁତ ଗୁଡ଼ାଏ ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି ରଖାହେଇଛେ, ଯେନ୍ଟାକି ନବ ଦାସ ଅଡ଼ିଟୋରିୟମରେ ଅଛେ। ଆପଣମାନେ ସମସ୍ତେ ଆସୁନ୍ ଆଉ ଯୋଗଦାନ ଦଉନ୍। ଆଉ ସନ୍ଧ୍ୟାରେ ଆମର ଗୋଟେ ବିଶେଷ ଆକର୍ଷଣ ଅଛେ, ସମ୍ବଲପୁରୀ ଫ୍ୟାସନ୍ ଶୋ, ଯେନ୍ଟାକି ଛୁଆନୁ ବଡ଼ ତକ୍ ସମସ୍ତେ କରବେ। ସମସ୍ତେ ଆସୁନ୍ ଆଉ ଯୋଗଦାନ ଦଉନ୍।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ଆପଣମାନଙ୍କର ପ୍ରିୟ ସମ୍ବଲପୁରିଆ ପିକେ ଉତ୍ତମ ତାଣ୍ଡି ଆଜ୍ଞା। ହଁ ଆଜ୍ଞା, ଆଜି ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଠେ ଆମର 1 ଅଗଷ୍ଟକେ ଆମେ ସମ୍ବଲପୁରୀ ଦିନ ରୂପେ ମାନସୁଁ ଆଜ୍ଞା। ଆମେ ଇ ଦିନେ ସମ୍ବଲପୁରୀ ଭାଷା କହେସୁଁ, ସମ୍ବଲପୁରୀ ଖାନା ପିନା ଖାଏସୁଁ, ସମ୍ବଲପୁରୀ କପଡ଼ା ପିନ୍ଧସୁଁ, ଆର୍ ସମ୍ବଲପୁରୀ ଗୀତ ରସରକେଲି ଡାଲଖାଇ, ହେଁ? ହଁ, ତାଲେ ତାଲେ ଢୋଲ ନିଶାନ ତାଲେ ତାଲେ ନାଚସୁଁ ଆମେ, ଆର୍ ସମ୍ବଲପୁରୀ ଦିନକେ ଆମେ ମାନସୁଁ ଆଜ୍ଞା। ତ ବହୁତ ଖୁସି ଲାଗୁଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବାର୍କେ ଚାହିଁମି ଯେ ମତେ ଏତେ ବଡ଼ ଶୋଭାଯାତ୍ରାରେ ସାମିଲ ହେବାର ମୌକା ଦେଲେ ଆଉ ଏତେ ବଡ଼ କାର୍ଯ୍ୟକ୍ରମରେ ସାମିଲ ହେବାର ମୌକା ଦେଲେ। ତ ବହୁତ ଖୁସି ଲାଗୁଛେ। ଆମର ଭାଷା, ସାହିତ୍ୟ, କଳା, ପରମ୍ପରାକେ ବଞ୍ଚାବାର ଲାଗି ଆଉ ଆଗକେ ବଢ଼ାବାର ଲାଗି ଯେନ୍ ପ୍ରୟାସ କରିଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛେ ଆଜ୍ଞା। ଆମେ ସମ୍ବଲପୁରୀ ହେବାର ଗୌରବ ମନେ କରସୁଁ ଆଜ୍ଞା, ଆମେ ପ୍ରାଉଡ୍ ଫିଲ୍ କରସୁଁ କି ଆମେ ସମ୍ବଲପୁରୀ ଆଉଁ। ତ ହେଥିର୍ଲାଗି ଆମେ ସମ୍ବଲପୁରୀ ଦିନକେ ମାନସୁଁ ଆଜ୍ଞା। ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁରୀ।
ଜୁହାର, ଜୟ ମା ସମଲେଇ। ମୁଇଁ ନିରୁପମା ଦୀପ, ଝାରସୁଗୁଡ଼ାର। ଆଜି ସମ୍ବଲପୁରୀ ଦିନ ଆଉ ଆମର ବହୁତ ବଡ଼ ରେଲି ବାହାରିଛେ ଝାରସୁଗୁଡ଼ାରେ, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଲାଗୁଛେ, ସମସ୍ତେ ଯାଉଛନ୍ ଆଉ ସମ୍ବଲପୁରୀ ଦିନରେ ସମସ୍ତେ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି ଯାଉଛନ୍ ଆଉଛନ୍। ଆଉ ଇ ରେଲିଟା ବାହାରିଛେ ଆମର ପଶ୍ଚିମ ଏକତା ମଞ୍ଚରୁ। ତ ସବୁ ମେମ୍ବର ମାନେ ସମସ୍ତେ, ଛୁଆମାନେ ବି, ଯେତେ ବି ବଡ଼ ଗୁରୁଜନ ମାନେ ବି ସମସ୍ତେ ଯାଉଛନ୍ ରେଲିକେ। ଆଉ ବହୁତ ବଢ଼ିଆ ଲାଗୁଛେ, ଆମେ ବହୁତ ଏନ୍ଜୟ କରିଛୁ। ସମସ୍ତଙ୍କୁ ନମସ୍କାର।
ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି ଅଛନ୍ କିଛି ସମ୍ବଲପୁରୀ କଳାକାର ମାନେ, ତ ଆସୁନ୍ ତାଙ୍କର ସାଙ୍ଗେ ଦିପଦ କଥାବାର୍ତ୍ତା ଲାଗମା। କେନୁ ଆସିଛ?
ଆମେ ଜବାହର ନବୋଦୟ PMC Jawahar Navodaya ବିଦ୍ୟାଳୟ ଝାରସୁଗୁଡ଼ାରୁ ଆଇଛୁ। ଆଉ ଏନ ଆମେ ପଶ୍ଚିମାଞ୍ଚଳ ପ୍ରୋଗ୍ରାମ ଯେନ୍ ଆମର ସମ୍ବଲପୁରୀ ଡେରେ ମନା ହଉଛେ, ସେଇଟା କେ ମନେଇ ଆଇଛୁ। ଆଉ ଏନ ବହୁତ ଭିଡ଼ ଅଛନ୍ ଆଉ ଆମକେ ବହୁତ ଖୁସି ଲାଗୁଛି ଗୋଟେ ଏନର୍ ମତଲବ ପାର୍ଟ ହେବାକେ। ତ that's it.
ଆଚ୍ଛା, ଇ ଶୋଭାଯାତ୍ରା ପରେ ଯେନ୍ ପ୍ରୋଗ୍ରାମଟା ଅଛି ଆମର ନବଦାସ ଅଡିଟୋରିୟମରେ, ସେନ ବି ତମର ପରଫର୍ମାନ୍ସ ଅଛି କେଁ?
ହଁ, ଅଛେ। ଆମେ କର୍ମୁ। ଆମର ପୁରା ଜବାହର ନବୋଦୟ ବିଦ୍ୟାଳୟ ଟିମ୍ ପୁରା ଫ୍ୟାମିଲି ଆଇଛୁ। ସେନ ଆମର ଦାଦା ମାନେ ବଜାବେ ଆଉ ଆମେ ମାନେ ନାଚମୁ।
ତ କେନ୍ତା ଲାଗୁଛି ଆଜକା ଇ ସମ୍ବଲପୁରୀ ଦିନରେ ନିଜ ଗୋଟେ ଅପରଚ୍ୟୁନିଟି ପାଇଥିବାର ଲାଗି?
ବହୁତ ହି ଖୁସି ଲାଗୁଛେ। ଏଇଟା ମାନେ ବହୁତ ପ୍ରାଉଡ ଫିଲ୍ ହଉଛେ କି ଆମର ପଶ୍ଚିମାଞ୍ଚଳ ପ୍ରୋଗ୍ରାମରେ ଆମେ ଗୋଟେ ପାର୍ଟ ହେଇପାରୁଛୁ। ଏଇଟା ଅଧା ଲୋକେ ତ ଅପରଚ୍ୟୁନିଟି ମିଲେ ବି ନି।
ଜୁହାର, ମୁଇଁ ରେବା ମହାନ୍ତି, ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର ସ୍କୁଲର ଷ୍ଟୁଡେଣ୍ଟ। ଆଜ ସମ୍ବଲପୁରୀ ଡେ ଲାଗି ଆଜ ଆମେ ଇନକେ ଆସିଛୁ ଆଉ ଅଡିଟୋରିୟମରେ ଆମର ଫଙ୍କସନ୍ ଅଛି, ଯେନ୍ଟାକି ଆମକୁ ଭଲସେ କରବାର ଅଛି। ଧନ୍ୟବାଦ। ଜୟ ମା ସମଲେଇ।
ଜୟ ମା ସମଲେଇ। ଆମେ ବେହେରାମାଲ ଆଶ୍ରମ ସ୍କୁଲ ଆସିଛୁ ଗୋଟେ ପରଫର୍ମାନ୍ସ କରବାର୍ ଲାଗି। ଆଉ ଆମେ ସମ୍ବଲପୁରୀ ନାଚି ଯିମାଥି ଆମେ ଡାନ୍ସ କରମୁ। Sambalpuri day, happy Sambalpuri day. ମୋ ନାଁ ବୁଲବୁଲ ପସନ୍ଦ, ମୁଇଁ 10th class ଥି ପଢ଼୍ସି।
ଆପଣମାନେ ଦେଖିଲେ କି କେତେ ସୁନ୍ଦର ହିସାବେ ମା ଦୁର୍ଗାଙ୍କର ମନ୍ଦିର ନବଦାସ ଅଡିଟୋରିୟମ ତକ ଆମର ଇ ଶୋଭାଯାତ୍ରା ଚଲି ରହିଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଏକ୍ସ MLA ଝାରସୁଗୁଡ଼ାର ଦୀପାଲି ମ୍ୟାମ୍ ବି ଯୋଡ଼ି ରହିଥିଲେ। ଆଉ ବି ବହୁତ ସାରା ଏମିତି କଲଚରାଲ ପ୍ରୋଗ୍ରାମ ଆମର ଆଗକେ ହେବାର୍କେ ଯାଉଛେ, ଯେନ୍ଟାକି ଆମର ହିଁ ଚ୍ୟାନେଲ୍ ମାଧ୍ୟମରେ, ଗଏଁଠ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନକେ ଦେଖବାର୍କେ ମିଲବା। ତ ଆମର ଭିଡ଼ିଓ ଇନ ରହିଲା। ଆମର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନ ସାଙ୍ଗେ ମୁଇଁ ବର୍ଷା, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।